ଏକ ଦୁର୍ଗମ ଜଙ୍ଗଲ ଭିତରେ ଗୋଟିଏ ବୁଢ଼ା ହାତୀଟିଏ ମରି ପଡ଼ିଥିଲା। ଗୋଟିଏ ବିଲୁଆ ମଲା ହାତୀର ସନ୍ଧାନ ପାଇ ସେଠାରେ ଆସି ପହଞ୍ଚିଲା। ମଲା ହାତୀଟିର ଅନ୍ୟ କେହି ଦାବିଦାର ନଥିବା ଦେଖି ବିଲୁଆଟି ଏକା ଡିଆଁକେ ଯାଇ ହାତୀ ଉପରେ ଠିଆ ହେଲା। ବିଲୁଆ ଭାବିଲା,
ହାତୀର ମୁଣ୍ଡଟା ଖୁବ୍ ସୁସ୍ୱାଦୁ, ତେଣୁ ପ୍ରଥମେ ହାତୀ ମୁଣ୍ଡଟିକୁ ଖାଇବି।
ଏହା ଭାବି ମଲା ହାତୀଟାର ମୁଣ୍ଡକୁ ବିଲୁଆ ଜୋରରେ କାମୁଡ଼ିବାକୁ ଲାଗିଲା। କିନ୍ତୁ ବିଲୁଆର ଦାନ୍ତଗୁଡ଼ିକ କଡ଼ମଡ଼ ହୋଇଗଲା ସିନା, ହାତୀ ଚମଡ଼ାରେ ଗୋଟିଏ କଣାଟିଏ ମଧ୍ୟ ହେଲା ନାହିଁ। ବିଲୁଆ ଦେଖିଲା, ବୁଢ଼ା ହାତୀଟାର ମୋଟା ଚମଡ଼ାକୁ କାମୁଡ଼ି ଛିଣ୍ଡାଇବା ତା ପକ୍ଷରେ ସମ୍ଭବ ନୁହେଁ। ତେଣୁ ଅନ୍ୟ କୌଣସି ଜନ୍ତୁ ଦ୍ୱାରା କୌଶଳରେ ଚମଡ଼ାଟା ଛିଣ୍ଡାଇବା ପାଇଁ ବିଲୁଆ ଉପାୟ ଖୋଜିବାକୁ ଲାଗିଲା। ଏହି ସମୟରେ ପଛପଟୁ ଭୀଷଣ ଗର୍ଜନ ଶୁଣାଗଲା। ବିଲୁଆ କାନ ପାତିଲା। ଟିକିଏ ସମୟ ପରେ ଗୋଟାଏ ଭୀଷଣକାୟ ସିଂହ ସେହି ଆଡ଼କୁ ମାଡ଼ି ଆସୁଥିବାର ଦେଖିଲା। ସିଂହକୁ ଦେଖି ବିଲୁଆ ପ୍ରଣାମ କରି କହିଲା,
ମହାରାଜ, ଦାସ ଗୋଟିଏ ପ୍ରାଣୀ ବଧ କରିଛି। ହଜୁରଙ୍କର ସେବାରେ ଲାଗିଲେ ଖୁବ୍ ଉପକୃତ ହେବ।
ସିଂହ କହିଲା,
ତୋ କଥା ଶୁଣି ଖୁସି ହେଲି, କିନ୍ତୁ ଅନ୍ୟ ଦ୍ୱାରା ବଧ ହୋଇଥିବା ପଶୁକୁ ମୁଁ ଛୁଏଁ ନାହିଁ।
ଏହା କହି ସିଂହ ସେଠାରୁ ଚାଲିଗଲା। ବିଲୁଆ ସ୍ୱସ୍ତିରେ ନିଶ୍ୱାସ ନେଲା। କିଛି ସମୟ ପରେ ଥମଥମ ଶବ୍ଦ ଶୁଭାଗଲା। ବିଲୁଆ ଚମକି ପଡ଼ି ଶବ୍ଦ ଆସୁଥିବାର ଦିଗକୁ ଅନାଇଲା। ବିଲୁଆ ଦେଖିଲା, ପାଦ ଚିପି ଚିପି ତାରି ଆଡ଼କୁ ଗୋଟାଏ ବାଘ ଆସୁଛି। ବିଲୁଆ ଭାବିଲା, ଏଇ ବାଘଟା ବଡ଼ ଲୋଭୀ। ଏହାକୁ କୌଣସି ମତେ ନ ତଡ଼ିଲେ ବାଘ ସବୁ ଖାଇ ଶେଷ କରିଦେବ। ବିଲୁଆ ବାଘକୁ ଦେଖୁ ଦେଖୁ କହିଲା,
ବାଘ ମାମୁଁ, ନମସ୍କାର। କୁଆଡ଼େ ଯାଉଛ ମାମୁଁ? ସବୁ କୁଶଳ ତ?
ବାଘ କହିଲା,
ଭଲ ଆଉ କଣ ଭଣଜା? କିରେ, ବେଶ ଗୋଟିଏ ବଡ଼ ଶିକାର ପାଇଛୁ।
ବାଘ ପାଟିରୁ ଲାଳ ଗଡ଼ିଲା। ସେ ପୁଣି କହିଲା,
ହାତୀର ମାଂସ ଖୁବ୍ ସ୍ୱାଦିଷ୍ଟ। କେତେ ଦିନ ହେଲାଣି ହାତୀ ମାଂସ ଖାଇନାହିଁ।
ବାଘ ଆଉ କ'ଣ କହିବାକୁ ଯାଉଥିଲା, କିନ୍ତୁ ବିଲୁଆ ବାଧା ଦେଇ କହିଲା,
ସେଇଥିପାଇଁ ତ ପହରା ଦେଉଛି। ସିଂହ ମହାରାଜ ହାତୀ ମାରିଦେଇ ଗାଧୋଇ ଯାଇଛନ୍ତି। ଆସିଲେ ମଣୋହି ବିଜେ କରିବେ, ପରେ ମୋତେ ଟିକିଏ ପ୍ରସାଦ ମିଳିବ।
ବିଲୁଆ କଥା ଶୁଣି ବାଘ କହିଲା,
ସତେ ନା କଣ? ତାହେଲେ ଭଣଜା, ମୁଁ ଏବେ ଯାଉଛି। ସେ ଫେରି ଆସି ମୋତେ ଦେଖିଦେଲେ ସର୍ବନାଶ।
ଏହା କହି ବାଘ ପଳାଇଲା। ବିଲୁଆ ମନକୁ ମନ ଭାବିଲା,
ଦୁଇଟାକୁ ତଡ଼ିଲି, କିନ୍ତୁ ଏମିତି କେତେ ସମୟ ଯିବ? ମଲା ହାତୀଟାର ଚମଡ଼ା ଛିଣ୍ଡାଇବି କିପରି?
ଏହି ସମୟରେ ଗୋଟିଏ ଗଧିଆ କାନ ଠିଆ କରି ଚାରିଆଡ଼କୁ ଚାହିଁ ଚାହିଁ ଆସିଲା। ସେ ଭାରି ଭୋକିଲା ଦେଖାଯାଉଥିଲା। ବିଲୁଆ ଭାବିଲା, ଏହି ଗଧିଆ ଦ୍ୱାରା ତାର କାମ ହାସଲ କରିବାକୁ ପଡ଼ିବ। ବିଲୁଆ ତାକୁ ଡାକ ପକାଇଲା,
ଗଧିଆ ଭାଇ, ଗଧିଆ ଭାଇ, କୁଆଡ଼େ ଯାଉଛ? ଖାଦ୍ୟର ସନ୍ଧାନ ମିଳିଛି ବୋଧହୁଏ।
ଗଧିଆ କହିଲା,
ଖାଇବା କଥା କହି ଭୋକର ଦାଉ ବଢ଼ାଇ ଦିଅ ନାହିଁ ଭାଇ। ସକାଳୁ ଘୁରି ଘୁରି ଏପର୍ଯ୍ୟନ୍ତ ଠେକୁଆଟିଏ ବି ପାଇନାହିଁ।
ବିଲୁଆ କହିଲା,
ଯାହା ଦିନକାଳ ହେଲାଣି, କଣ ଖାଇ ଯେ ବଞ୍ଚିବା ଭଗବାନ ଜାଣନ୍ତି।
ଗଧିଆ କହିଲା,
ତୁମର କଣ ଚିନ୍ତା ଭାଇ? ବେଶ ବଡ଼ ଶିକାରଟିଏ ପାଇଛ।
ବିଲୁଆ ପୁଣି କହିଲା,
ହାୟ ହାୟ, ମୋର ପୋଡ଼ା କପାଳ। ସିଂହ ମହାରାଜ ଏଇ ହାତୀଟାକୁ ମାରି ଗାଧୋଇ ଯାଇଛନ୍ତି। ଗାଧୋଇ ଆସିବେ କେତେ କଣ ଜପତପ କରି ମଣୋହି ବିଜେ କରିବେ, ତାପରେ ମୁଁ ଟିକିଏ ପ୍ରସାଦ ପାଇବି।
ଗଧିଆ ଲୋଭାତୁର ଭାବରେ ମଲା ହାତୀଟାକୁ ଚାହିଁଥାଏ। ବିଲୁଆ ମନେ ମନେ ଭାବିଲା, ଏହା ହିଁ ସୁଯୋଗ, ଆଉ କହିଲା,
ଗଧିଆ ଭାଇ, ତୁମକୁ ବୋଧହୁଏ ଖୁବ୍ ଭୋକ ହଉଛି।
ଗଧିଆ କହିଲା,
ପଚାରୁଛ କଣ? ଭୋକରେ ପେଟ ଜଳିଲାଣି।
ବିଲୁଆ କହିଲା,
ଗଧିଆ ଭାଇ, ତୁମେ ଗୋଟିଏ କାମ କର। ମୁଁ ଜଗିଛି, ତୁମେ ହାତୀ ଦେହରୁ କିଛି ଅଂଶ ଖାଇଦିଅ। ସିଂହ ଆସୁଥିବାର ଦେଖିଲେ ମୁଁ ତୁମକୁ ସତର୍କ କରାଇଦେବି, ତୁମେ ପଳାଇବ। ତୁମେ ନ ଖାଇ କଷ୍ଟ ପାଉଛ, ମୁଁ ସହିପାରୁନାହିଁ।
ଗଧିଆ କହିଲା,
ବିଲୁଆ ଭାଇ, ସିଂହର ଖାଦ୍ୟ ମୁଁ ଖାଇବି? ନା ନା, ଦରକାର ନାହିଁ ଭାଇ।
ବିଲୁଆ କହିଲା,
ଦେଖ ଭାଇ, କହିବାକୁ ଗଲେ ତୁମେ ମୋର ଅତିଥି। ତୁମ ପାଇଁ ଏତିକି ତ କରିପାରିବି। ତୁମେ ନିସଙ୍କୋଚରେ ଖାଅ, ମୁଁ ତୁମକୁ ସତର୍କ କରାଇଦେବି।
ଗଧିଆ କହିଲା,
ଏତିକି କରି ଯଦି କହୁଛ, ତାହେଲେ ମୁଁ ଟିକିଏ ଖାଇ ଦେଇଯିବି। ସିଂହ ଆସିଲେ ମୋତେ ସାଙ୍ଗେ ସାଙ୍ଗେ ସତର୍କ କରାଇଦେବ।
ତାପରେ ଗଧିଆ ତାର ଶକ୍ତ ଓ ମୁନିଆ ଦାନ୍ତରେ ଟାଣି ଟାଣି ହାତୀର ଚମଡ଼ା କାଢ଼ିବାକୁ ଲାଗିଲା। ଏଣେ ବିଲୁଆ ପହରା ଦେବା ବାହାନା କରି କଣେଇ କଣେଇ ଗଧିଆର କାର୍ଯ୍ୟକଳାପ ଦେଖୁଥାଏ। ଯେମିତି ଗଧିଆ ହାତୀଟାର ଚମଡ଼ାକୁ ଛିଣ୍ଡେଇ ମାଂସ ଖଣ୍ଡକୁ ଚୋବାଇବା ପାଇଁ ଆରମ୍ଭ କରିଛି, ବିଲୁଆ ଡାକ ପକାଇଲା,
ଭାଇ, ପଳାଅ ପଳାଅ, ସେ ଆସିଲାଣି।
ଗଧିଆ ପ୍ରାଣ ବିକଳରେ ପଛକୁ ନ ଚାହିଁ ଏକାଥରକେ ଦୌଡ଼ି ଦୌଡ଼ି ସେଇ ବଣ ଛାଡ଼ି ଅନ୍ୟ ବଣକୁ ପଳାଇଲା। ବିଲୁଆ ମନ ଖୁସିରେ ହାତୀ ଉପରେ ବସି ନିଜର ବୁଦ୍ଧି କଥା ଭାବି ହସିବାକୁ ଲାଗିଲା। ସାଙ୍ଗମାନେ, କାହାଣୀ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖାହେବା ଆଉ ଏକ କାହାଣୀ ସହ। ଧନ୍ୟବାଦ।